ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଯଦି ମଧ୍ୟ ଆପଣମାନେ ବି କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ତେବେ କେଉଁ ତାରିଖ ସୁଦ୍ଧା ଟଙ୍କା ମିଳିବ, କ'ଣ ରହିଛି କିଷାନ ଯୋଜନାର ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆପଣଙ୍କୁ 16ତମ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ଏହାଛଡ଼ା ଜାଣି ରଖନ୍ତୁ, ଏବେ ଏକ ଅପଡେଟ୍ ଆସିଯାଇଛି। ତା ପୂର୍ବରୁ ଆପଣଙ୍କୁ କିଷାନ ଯୋଜନା ଅଧୀନରେ eKYC କରିବା କମ୍ପଲସରି, ଯାହା ଦେଖିପାରୁଥିବେ ଫେବୃଆରୀ ମାସ 21 ତାରିଖ ରହିଛି ଶେଷ ତାରିଖ। ତେବେ ଆପଣ ଚାହିଁଲେ ଯେକୌଣସି CSC ଅବା ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ କରିପାରିବେ ଆପଣ eKYC, ଯାହା ଜରିଆରେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା ଆପଣ ମଧ୍ୟ ପାଇପାରିବେ। ଏହାଛଡ଼ା ଜାଣି ରଖନ୍ତୁ, କିଷାନ ଯୋଜନା ଅଧୀନରେ 15ତମ କିସ୍ତିର ଟଙ୍କା ଆସିଥିଲା 15 ନଭେମ୍ବର 2023। ତେବେ ଖୁବ୍ ଶୀଘ୍ର 21 ତାରିଖ ପୂର୍ବରୁ ଆପଣ eKYC କରିବା ପରେ ତେବେ ଏହି ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା ପୁଣି ମଧ୍ୟ 16ତମ କିସ୍ତିର 2000 ଟଙ୍କା ଆସିବ ବୋଲି ସୂଚନା ରହିଛି। ଏହାଛଡ଼ା ଯଦି ଆପଣ ଏଥିରେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତାପରେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିବ ଷ୍ଟେଟ୍। ଯେହେତୁ ଆମେ ଓଡ଼ିଶା, ଆପଣ ଏମିତି ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ଦେବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ ଦେବେ। ବ୍ଲକ୍ ଆପଣଙ୍କର ହିସାବରେ ଦେବେ। ନେକ୍ସଟ ଆପଣଙ୍କର ଭିଲେଜ୍, ଯେକୌଣସି ଭିଲେଜ୍ ସିଲେକ୍ଟ କରିକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏଇଠି ଦେଖିବେ ଆପଣଙ୍କ ସାମ୍ନାରେ ପୂର୍ବରୁ ଥିବା ପୁରୁଣା ଲିଷ୍ଟ, ଏମିତିକି ଏବେ ଯୋଡ଼ି ହୋଇଥିବା ଆଉ କିଛି ନୂଆ ଲିଷ୍ଟ ମାନ ମଧ୍ୟ ଆସିଯିବ, ଯାହାଫଳରେ ଏଇଠି ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ ସେମାନଙ୍କୁ ମଧ୍ୟ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା ମିଳିଯିବ। ହେଲେ ସବୁଠାରୁ ବଡ଼ ଅପଡ଼େଟ୍, ଏଥିରେ ମଧ୍ୟ ନୂତନ ଆବେଦନ ପାଇଁ ପ୍ରୋସେସ୍ ଚାଲୁ ରହିଛି। ଦେଖିପାରୁଥିବେ ୱେବସାଇଟ୍ରେ ନ୍ୟୁ ଫାର୍ମର ରେଜିଷ୍ଟର ରହିଛି। ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ନୂଆ ଏଥିରେ ଆବେଦନ କରିପାରିବେ। ଆପ୍ରୁଭ୍ ହେବା ପରେ ଆପଣମାନେ ମଧ୍ୟ ପାଇପାରିବେ ଟଙ୍କା, ଯାହାର ପ୍ରୋସେସ୍ ମଧ୍ୟ ୱେବସାଇଟ୍ ଯୋଗେ ଚାଲୁ ରହିଛି। ତେବେ ଆଉ ଥରେ କହି ରଖୁଛୁ, ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ।